ଯାହା ଏକ କୋରାପୁଟରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ବିଜାଘାଟି ସିଆର୍‌ସିସି କିଶୋର କୁମାର। କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗ ଦିନକୁ ଦିନ ବିଗିଡ଼ି ଯିବାରେ ଲାଗିଛି। ରାଜ୍ୟ ସରକାର ଶିକ୍ଷା ବିଭାଗରେ ସୁଧାର ଆଣିବା ପାଇଁ ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲାରେ କିଛି ଶିକ୍ଷା ବିଭାଗର କର୍ମଚାରୀମାନେ ଆଖିଠାର ମାରି ଦୁର୍ନୀତିରେ ପରିପୂର୍ଣ୍ଣ ରହୁଛନ୍ତି। ଶିକ୍ଷା ବିଭାଗରେ ହେଉଥିବା ଦୁର୍ନୀତିରେ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ନଜର ପଡ଼ୁନଥିବା ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି। ଶିକ୍ଷା ଏବଂ ସର୍ଭିସକୁ ଅପଡେଟ୍ କରିବା ପାଇଁ ସିଆର୍‌ସିସି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପୁର ବ୍ଲକ ଶିକ୍ଷା ଅଧିକାରୀ ଅନ୍ତର୍ଗତ ବିଜାଘାଟି ସିଆର୍‌ସିସି ତଥା କୁମ୍ଭାରୀ ପଞ୍ଚାୟତର ନାରୀଖିଆଳୁଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଏସ୍ କିଶାନ କୁମାରଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ବିଭାଗ ସର୍ଭିସ ରେକର୍ଡ ଓ ବୈପାରିଗୁଡ଼ା ବ୍ଲକ ବିଇଓ ଅନ୍ତର୍ଗତ ବର୍ତ୍ତମାନ କାର୍ଯ୍ୟରତ ପଦୋନ୍ନତିର ଦରମା ଅପଡେଟ୍ କରିବା ପାଇଁ ଏସ୍ କିଶାନ କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ପୈତୃକ ଘର, ସରକାରୀ କାର୍ଯ୍ୟାଳୟ, ରାୟଗଡ଼ା ଜିଲ୍ଲାର ଗୁଡାରୀସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ଥିବା ଜୟପୁର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ନିଜ ସ୍ତ୍ରୀଙ୍କ ନାମରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍। ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।